ଆଜି ଜାନୁଆରୀ ମାସ 4 ତାରିଖ ମଙ୍ଗଳବାର, ଧନୁ ପୌଷ 20 ଦିନ, ଶୁକ୍ଳ ତୃତୀୟା, ଉତ୍ତରାଷାଢ଼ା, ମକର। ସୂର୍ଯ୍ୟୋଦୟ 6:25, ସୂର୍ଯ୍ୟାସ୍ତ 17:20, ଦିନାର୍ଦ୍ଧ 11:52, ନିଶାର୍ଦ୍ଧ 23:52। ଦ୍ୱିତୀୟାରେ ଚନ୍ଦ୍ର ଦର୍ଶନ ଓ ପୂଜା। ଯୋଗିନୀ ଉତ୍ତର ଦିଗରେ 17:21 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଅଗ୍ନିକୋଣରେ। ସିଂହ ରାଶି ପାଇଁ ଘାତଚନ୍ଦ୍ର, ମକର ରାଶି ପାଇଁ ଘାତବାର, ଧନୁ ମୀନ ରାଶି ପାଇଁ ଘାତତିଥି। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି ପୂର୍ବାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବ ଭାଦ୍ରା, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ହସ୍ତା, ଶ୍ରବଣା, ରୋହିଣୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 10:55 ପର୍ଯ୍ୟନ୍ତ ତାରାସୁଧି। ତାପରେ ଉତ୍ତରାଷାଢ଼ା, କୃତିକା, ଉତ୍ତରା ଫାଲ୍ଗୁନୀ, ମୂଳା, ଅଶ୍ୱିନୀ, ମଘା, ଅନୁରାଧା, ଉତ୍ତରଭାଦ୍ର, ପୁଷ୍ୟା, ସ୍ୱାତି, ଶତଭିଷା, ଆର୍ଦ୍ରା, ଚିତ୍ରା, ଧନିଷ୍ଠା, ମୃଗଶିରା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 7:47ରୁ 9:09 ପର୍ଯ୍ୟନ୍ତ, କାଳବେଳା 13:14ରୁ 14:36 ପର୍ଯ୍ୟନ୍ତ, କାଳରାତ୍ରି 18:58ରୁ 20:36 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 14:36ରୁ 15:58, ଗୁଳିଗା କାଳ 11:52ରୁ 13:14, ଯମଗଣ୍ଡ 9:09ରୁ 10:31। ବିଛା ରାଶି, ଚାକିରି ଏବଂ ବ୍ୟବସାୟ ହଠାତ୍ ନିଷ୍ପତ୍ତି ନେବାକୁ ପଡ଼ିବ। କ୍ଷତି ମଧ୍ୟ ହୋଇପାରେ। ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। କୌଣସି ଅପ୍ରତ୍ୟାଶିତ କ୍ଷତି ପାଇଁ ପ୍ରସ୍ତୁତ ହୋଇପାରେ। ଅନାବଶ୍ୟକ ଖର୍ଚ୍ଚ ମଧ୍ୟ କର୍ମକ୍ଷେତ୍ରରେ ଅସୁବିଧା ଏବଂ ଅସୁବିଧା ହୋଇପାରେ। ଯେକୌଣସି ଅସୁବିଧାଜନକ ପରିସ୍ଥିତି ଥାଏ, ତେବେ ଆପଣ ଏହାକୁ ଅତି ଯତ୍ନର ସହିତ ମୁକାବିଲା କରିବା ଉଚିତ। ଅସୁବିଧାଜନକ ଲୋକମାନେ ଆଜି ଆପଣଙ୍କ ଚାରିପାଖରେ ରହିବେ। ଯଦିଓ ଆପଣ ଦୁଇପାଖିଆ କଥା ହେବାକୁ ଚାହୁଁନାହାନ୍ତି। ସ୍ୱାସ୍ଥ୍ୟରେ ଉତ୍ଥାନ ପତନ ହୋଇପାରେ। ଆଜି ସାଥୀମାନେ ବହୁତ ରୋମାଣ୍ଟିକ୍ ହେବାକୁ ଯାଉଛନ୍ତି। ଯଦି ଆପଣ ସେମାନଙ୍କ ସହିତ ଭଲ ପ୍ରକ୍ରିୟା କରନ୍ତି, ତେବେ ପ୍ରେମ ଜୀବନ ସହିତ ସମ୍ପର୍କ ମଧ୍ୟ ମଜବୁତ ହେବ। ଲଭ୍ ବଡ଼ ଶକ୍ତିଶାଳୀ ହେବ।